ନମସ୍କାର, ସଞ୍ଚିତା କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରୁଛି କ୍ଷୀର ପୋଡ଼ ପିଠା। ସେଥିପାଇଁ ମୁଁ ନେଇଛି 2 କପ୍ ବାସୁମତୀ ଅରୁଆ ଚାଉଳ। ଭଲକି ଧୁଆଧୁଇ କରି ନେଇକି ବତୁରେଇକି ବାଟି ଦେଇଛି ଚିକ୍କଣ କରିକି। ପାଣି ଦେଇଛି, ବେଶୀ ବହଳିଆ ହେବନି। ଗୁଆ ଘିଅର ବ୍ୟବହାର କରିଛି, 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି। ଅଧ ଚାମଚ ମୁଁ ଏଠି ଚିନି ନେଇଛି କ୍ୟାରାମେଲ୍ ଦେବା କରିବା ପାଇଁକି। କ୍ୟାରାମେଲ୍ କଲେ ଏହାର ଯେଉଁ କଲର୍ଟା ଥାଏ ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ମୁଁ ଅଧ ଲିଟର କ୍ଷୀରର ବ୍ୟବହାର କରୁଛି। କଷ୍ଟାର୍ଡ଼ ପାଉଡ଼ର। ତ ଅଳ୍ପ ଉଷୁମ ଥିଲାବେଳେ ମୁଁ ଏଥିରେ ଦେଉଛି କଷ୍ଟାର୍ଡ଼ ପାଉଡ଼ର। ବାସ୍ନା ମଧ୍ୟ ତା'ର ଗୋଟେ ଅଲଗା ପ୍ରକାର ଆସିଥାଏ। ଆଉ ଆପଣମାନେ ତ ଜାଣିଥିବେ, କ୍ଷୀର ପୋଡ଼ ପିଠା ବ୍ରହ୍ମପୁରର ପ୍ରସିଦ୍ଧ କ୍ଷୀର ସାକୁ। ଆଉ ଏଥିରେ ମୁଁ ପକାଇ ଦେଉଛି କାଜୁ, କିସମିସ୍ ଆଉ ଦେଉଛି ଡାଲଚିନି ଗୁଣ୍ଡ, ମାନେ ବାସ୍ନାଟା ବହୁତ ଭଲ ଆସିବା ପାଇଁକି। ଆପଣ କାଜୁ ଜାଗାରେ ଚାହିଁଲେ ଅନ୍ୟ କିଛି ବି ବ୍ୟବହାର କରିପାରିବେ। ଆପଣ ଦେଖୁଥିବେ, ଚାଉଳ ବଟା ଯେଉଁ ମୁଁ କରିକି ରଖିଛି, ସେଇ ଯେଉଁ ବ୍ୟାଟରର ଆପଣ ଥିକନେସଟା ଜାଣିପାରୁଥିବେ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ତାପରେ ଏଇ ଜନ୍ତୁଳିଟି ଏମିତି ବନେଇବେ ଯେତେବେଳ ପର୍ଯ୍ୟନ୍ତ କି ପାଣି ପୁରାପୁରି ଛାଡ଼ି ନ ଯାଇଛି, ମାନେ ଜନ୍ତୁଳିଟି ସିଝିଯିବ। ଏମିତି ଚୁଲିଟି ସିମ୍ରେ ରଖିକି ଭଲକି ଏହାକୁ ଜନ୍ତୁଳି ଦେବେ। ଜନ୍ତି ସାରିଲା ପରେ ତାପରେ ମୁଁ ଏଠି 60 ଗ୍ରାମର ଚିନି ବ୍ୟବହାର କରୁଛି, ମାନେ ଆପ୍ରୋକ୍ସିମେଟଲି ଆପଣ 10ରୁ 12 ଟେବୁଲ୍ ସ୍ପୁନ୍ ଚିନି ଏଠି ବ୍ୟବହାର କରିନେବେ। ଚିନି ଦେଇ ସାରିଲା ପରେ ତାପରେ ପୁଣି ଭଲ କିନା ମୁଁ ତାହାକୁ ଜନ୍ତି ଦେଉଛି। ଦେଖନ୍ତୁ, ପ୍ୟାନ୍ରୁ ପୁରା ଛାଡ଼ିଗଲା। ଏବେ ଅଲଗା ଗୋଟିଏ ପ୍ୟାନ୍ରେ ପୁଣି ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ସେଇ ଗୁଆ ଘିଅର ବ୍ୟବହାର କରୁଛି। ଏଠି ଗାଈ ଘିଅର ବ୍ୟବହାର କଲେ ବାସ୍ନାଟି ଭଲ ଆସିଥାଏ। ଦେଇ ସାରିଲା ପରେ ୟାକୁ ଭଲକି ଚାରିପଟୁ ମୁଁ ଖେଳେଇ ଦେଉଛି, କାହିଁକିନା ପିଠାଟି ତଳପଟୁ ସମାନ ଭାବରେ ସିଝିବାର ଅଛି। ଏମିତି ଭାବରେ ପାଣି ମୁଁ ୟୁଜ୍ କରିକି ଭଲ କି ସବୁ ଆଡ଼କୁ ସମାନ ଭାବରେ ଏହାକୁ ଖେଳେଇ ଦେଉଛି। ଏହାକୁ ପୁରାପୁରି ସ୍ଲୋ ଆଞ୍ଚରେ 25 ମିନିଟ୍ ଯାଏଁ ଏମିତି ଏହାକୁ ଛାଡ଼ିଦେବା ହେବା ପାଇଁକି। ହେଇସାରିଲା ପରେ ଥଣ୍ଡା ହେବାକୁ ଦେବା। ଆଉ ଏବେ ଦେଖିବା ହେଇଛି କି ନାହିଁ। ହଁ, ହେଇଯାଇଛି। ଯେହେତୁ ଏଇଥିରେ କେଉଁଠି ବି ହେଲେ ବି ଆମର ପିଠାର କୌଣସି ଅଂଶ ଦେଖିବା ପାଇଁ ମିଳୁନି, ପୁରା ଚିକ୍କଣ ହେଇଯାଇଛି। ତାହେଲେ ଦେଖିନେବା ତ ଥଣ୍ଡା ହେଲା ପରେ କ'ଣ ହେଇଛି। ଆରେ, ପୁରା ପୋଡ଼ ପିଠାଟି ପୁରା ନରମ ହେଇଛି। ପିଠାଟି ଦେଖନ୍ତୁ, ଫୁଲା ପରି ଜଣାପଡ଼ୁଛି, ପରଫେକ୍ଟଲି ହେଇଯାଇଛି। ଥଣ୍ଡା ହେଲା ପରେ କାଟିବେ, ଗରମରେ କାଟିବେନି, ବଢ଼ିଆ ପିଠା ବାହାରିବ। ଯଦି ଆପଣଙ୍କର କିଛି ଅସୁବିଧା ହେଲା ତିଆରି କଲାବେଳେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପ୍ରଶ୍ନ ପଚାରିପାରିବେ, ମୁଁ ନିଶ୍ଚିତ ତା'ର ଉତ୍ତର ଦେବି।